ଉଦଳାସ୍ଥିତ ସିପ୍ରନଇନଠାରେ କପ୍ତିପଦା ଉପଖଣ୍ଡର ସ୍ୱାଧୀନ ଠିକାଦାର ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ କପ୍ତିପଦା ଉପଖଣ୍ଡର ସ୍ୱାଧୀନ ଠିକାଦାର ସଂଘର ପ୍ରତିଷ୍ଠା ଦିବସ ଓ ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ ଉଦଳାସ୍ଥିତ ସିପ୍ରନଇନଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କାବୁ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କପ୍ତିପଦା, ଉଦଳା, ଖୁଣ୍ଟା ଓ ଗୋପବନ୍ଧୁ ନଗର ଆଦି ଚାରିଗୋଟି ବ୍ଲକର ଠିକାଦାରମାନେ ଏଥିରେ ଯୋଗ ଦେଇଥିଲେ। ସଂଘର 3 ବର୍ଷ ପୂର୍ତ୍ତି କରିଥିବା ବେଳେ ଉକ୍ତ ସମୟ ମଧ୍ୟରେ ସଂଘ ପକ୍ଷରୁ ହୋଇଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ରୋଗୀଙ୍କୁ ଫଳ ବଣ୍ଟନ ଆଦି ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେ ଉପରେ ଶ୍ରୀ ତ୍ରିପାଠୀ ଆଲୋକପାତ କରିଥିଲେ ଏବଂ ଆଗକୁ ମଧ୍ୟ ସଂଘ ପକ୍ଷରୁ ଅନୁରୂପ ଭାବେ ସାମାଜିକ କାର୍ଯ୍ୟ ଜାରି ରହିବ ବୋଲି ବୈଠକରେ ସୂଚାଇଥିଲେ। ଏହି ଅବସରରେ ସଂଘର ନୂତନ ପଦାଧିକାରୀମାନଙ୍କ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ସଂଘର ନବନିର୍ବାଚିତ ଅଧ୍ୟକ୍ଷ ଭାବେ ବିଶ୍ୱରଞ୍ଜନ ମୋଦି ନିର୍ବାଚିତ ହୋଇଥିବା ବେଳେ ଉପାଧ୍ୟକ୍ଷ ଭାବେ ଉର୍ଦ୍ଧ୍ୱ ବାନନ୍ଦ ସାଦୁଆଳ, ଜ୍ୟୋତିଶଙ୍କର ସାହୁ, ସତ୍ୟଜିତ ବିଶ୍ୱାଳ ନିର୍ବାଚିତ ହୋଇଛନ୍ତି। ସେହିପରି ସାଧାରଣ ସଚିବ ରୂପେ ଦୀପକ କୁମାର ଦାସ, ସହସଚିବ ଭାବେ ସୁଚନ୍ଦନ ପରିଡ଼ା, ଭବାନୀ ଶଙ୍କର ପାଠୀ, ମାନସ କୁମାର ବେହେରା ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ସେହିପରି ସଂଘ ପକ୍ଷରୁ ଆୟୋଜିତ ହେଉଥିବା ବିଶ୍ୱକର୍ମା ପୂଜା ପାଇଁ ପୂଜା ସଚିବ ପଦ ନିମନ୍ତେ ସୁଜିତ କୁମାର ପଥାଳ, ହେମନ୍ତ କୁମାର ବେହେରା ଓ ଅର୍ପଣ ମହାନ୍ତି ନିର୍ବାଚିତ ହୋଇଥିବା ଜଣାଯାଇଛି। ନବନିର୍ବାଚିତ ସଦସ୍ୟମାନଙ୍କୁ ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଅନୁଷ୍ଠିତ ଏହି ବୈଠକରେ କପ୍ତିପଦା, ଉଦଳା, ଖୁଣ୍ଟା ଓ ଗୋପବନ୍ଧୁ ନଗର ଆଦି ଚାରିଗୋଟି ବ୍ଲକରୁ ସଂଘ ସହ ଜଡ଼ିତ ଥିବା ଶତାଧିକ ସଦସ୍ୟ ଯୋଗ ଦେଇଥିଲେ।